କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 80ତମ ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଉଦ୍ଘାଟନୀ ଦିବସରେ ଓଡ଼ିଶା ମହିଳା ଦଳ ବିଜୟରୁ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଓଡ଼ିଶା 3-1ରେ ମେଘାଳୟକୁ ପରାସ୍ତ କରିଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ ପିଏସ୍ବିଭି ଠାରୁ 0-3ରେ ହାରିଯାଇଛି। ପୁରୁଷ ବିଭାଗରେ ପ୍ରଥମ ମ୍ୟାଚ୍ରେ ହରିୟାଣାଠାରୁ 0-3 ଏବଂ ଦ୍ୱିତୀୟ ମ୍ୟାଚ୍ରେ ଚଣ୍ଡିଗଡ଼ଠାରୁ 2-3ରେ ଓଡ଼ିଶା ହାରିଯାଇଛି। ଅନ୍ୟପଟେ ପିଏସ୍ବିଭି ଏବଂ ହରିୟାଣା ପ୍ରଥମ ଦୁଇଟି ମ୍ୟାଚ୍ ଜିତି ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ। ଦୀର୍ଘ 18 ବର୍ଷ ପରେ କଟକକୁ ପୁଣି ଫେରିଥିବା ଜାତୀୟ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 550 ଖେଳାଳି ଭାଗ ନେଇଛନ୍ତି। ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନ ଏବଂ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି। ଏହି ଚାମ୍ପିଅନସିପ୍ରେ ଯେଉଁମାନେ ଉନ୍ନତ ପ୍ରଦର୍ଶନ ସହ ଭଲ ରେଟିଂ ରଖିବେ, ସେମାନଙ୍କୁ ଆଗାମୀ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏବଂ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରାଯିବ।